ଆଜି ମୁଇଁ ବନଉଛେ ଶିବ ଭଗବାନଙ୍କର ବହୁତ ପ୍ରିୟ ଭୋଗ। ଇଟା ହେଲା ଅଟାର ଚୁରମା କହେସନ୍, ମାନେ ପରଟାକେ କରି କରି ଇଟା ବନଉଛେ। ଆପଣମାନେ ଦେଖୁନ୍ ଇଟା କେନ୍ତା କରି ବନଉଛେ ଯେ ବହୁତ ବଢ଼ିଆ ଭୋଗଟା ଇଟା। ବି ଭୋଗ ଲଗେଇ ପାରବେ। ତ ଇଟା ଦେଖ, ମୁଇଁ ଅଟା ଚଟକି କରି ଯେନ୍ତା ଆମେ ପରଟା ବନାସୁଁ, ତ ସେନ୍ତା ହିସାବରେ ଇ ପରଟା ବନଉଛେଁ। ବେଲେ ମୁଇଁ ଇଟା ତିନିଟା ନି ଚାରିଟା ଇଟା ପରଟା ବନଉଛେଁ। ଚାରିଟା ପରଟାରେ ମୁଇଁ ଇଟା ଚୁରମା ବନାମି। ତ ଇଟା ଚାରିଟା ପରଟା ଇଟା ସେକିଦେଲି। ସେକି ଦେଇକରି ଏନେ ଘି ବି ଟିକେ ଦେଇଛେଁ ସେକଲା ବେଲେ। ତାପରେ ଏଇଟାକେ ଆଉ ଗୋଟେ ବର୍ତନରେ ରଖିଦଉଛେ ଟିକେ ଥଣ୍ଡା ହେବାର୍ ଲାଗି ଏଇଟାକେ। ତାପରେ ସବୁ ଛୋଟ ଛୋଟ ପିସ୍ କରି ଛିଣ୍ଡେଇ ଦେଇକରି ଗ୍ରାଇଣ୍ଡର ଜାର୍ରେ ଏଇଟା ରଖିଦେମା। ତାପରେ ସେଟାକେ ନିକେ ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ତାର ଦେଖ ଏମିତି କରି ହେଇଯିବା, ଗୁଣ୍ଡ ହେଇଯିବା। ଗୁଣ୍ଡ ହେଲେ ଏକା ତାର ସେ ଚୁରମାଟା ବନେଇ ହେବା। ତ ସେ ପରଟାକେ ବି ସେକି ଦେଇକରି ସେଟାକେ ଗୁଣ୍ଡ କରାହେବା। ତାପରେ ଦେଖ, ମୁଇଁ ଇନେ ଘି ଦେମି। ଘିଟା ଇନେ ବେଲେ ଯେତ୍କି ପରଟାର ଗୁଣ୍ଡ ଅଛେ, ମାନେ ଏଇଟା ଯେତ୍କି ଚୁରମାର ଗୁଣ୍ଡ ଅଛେ, ତ ସେଇ ହିସାବରେ ଘି ଦେଲେ ତାର ଗୋଟେ ଟେଷ୍ଟ ବଢ଼ିଆ ଆଏସି। ତ ମୁଇଁ ଇନେ ବେଶୀ ନାଇଁ, 4 ଚାମଚ ହେବା ସେତ୍କି ହିସାବରେ ଦେଇଛେଁ। ତାପରେ ଇନେ ପାନିଆ ଗୁଡ଼ ଦିଆହଉଛେ। ପାନିଆ ଗୁଡ଼ ଦେଲେ ତାର ଟେଷ୍ଟ ଟିକେ ଅଲଗା ଆଏସି। ତ ଇନେ ପାନିଆ ଗୁଡ଼କେ ଏଇଟା ମିଶେଇ ଦେମି। ଦେଖ, ସବୁ ପାନିଆ ଗୁଡ଼, ମାନେ ବେଶୀ ବି ମିଠା ନି କି ବେଶୀ ବି ଏଇଟା କମ୍ ନି କରବାର୍। ତ ଯେତ୍କି ପରଟା ଗୁଣ୍ଡ ଇଟା ଅଛେ, ଚୁରମାର ଗୁଣ୍ଡ, ସେଇ ହିସାବରେ ମୁଇଁ ଗୁଡ଼ ଦେଲି। ଆଉ ତାପରେ ଏଇଟାକେ ସବୁକେ ମିଶେଇ କରି ଚଟକି ଟିକେ ଦେଇକରି ତାରପରେ ଏଇଟା ତାର ଗୋଲ ଗୋଲ ବାଉଲ କରାହେବା। ମାନେ ଯେନ୍ତା ଆମେ ମଣ୍ଡା ବନାସୁଁ ଗୋଲ ଗୋଲ କରି, ସେନ୍ତା ଏଇଟା ଗୋଲ ଗୋଲ କରି କରାହେବା। ବହୁତ ସୁନ୍ଦର ଏଇଟା, ମାନେ ବହୁତ ଟେଷ୍ଟି ବି ଲାଗ୍ସି। ଆଉ ଏନ୍ତାଟା ଗୁଟେ ଦୁଇଟା ଖାଇଦେବେ ବୋଲେ ପେଟ ପୁରିଯିବା। ଅଟାରେ ବନା ହେଇଛେ ନା ପରଟାରେ, ତ ଏଇଟା ବହୁତ ବଢ଼ିଆ। ଆଉ ଶିବ ଭଗବାନଙ୍କର ବହୁତ ପ୍ରିୟ ଭୋଗ। ଏନ୍ତା କରି ବନାବେ। ଯେବେ ବି ଶିବ ଭଗବାନଙ୍କର ପୂଜା ଯିଏ ଯିଏ କରୁଛନ୍, ଏନ୍ତା ଭୋଗ ଦେବେ, ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି ବି। ଆଉ ଭଗବାନଙ୍କର ବହୁତ ଫେଭରେଟ୍ ବି ମାନେ ଏଇ ଭୋଗଟା। ତ ଦେଖ, ମୁଇଁ ବନେଇଦେଲି ଚୁରମା। ଚୁରମାଟା ଏନ୍ତା କରି ବନାବେ। ଆଉ ନିଜେ ବି ଖାଇବାର୍ ଲାଗି ବି ଯଦି ଇଚ୍ଛା ଲାଗ୍ବା ସୁଇଟ୍ସ କିଛି, ମାନେ ଅଲଗା ଟାଇପ୍ର ବନାବାର୍ ଲାଗି, ତ ଏନ୍ତା ବି ବନେଇ କରି ବି ନିଜେ ବି ଖାଇପାରବେ। ତ ମୁଇଁ ଏଇଟା ଶିବ ଭଗବାନକେ ଚଢ଼ାବାର୍ ଲାଗି ଭୋଗ ବନେଇଛେଁ। ତ ଦେଖ, ରେଡ଼ି ହେଇଗଲା ଚୁରମା।